So hello friends, welcome back to our new video. ତ ଆଜିର ଭିଡ଼ିଓରେ ଆମେ କ୍ଲାସ୍ ସେଭେନ୍ଥର ଯେଉଁ ଆପଣଙ୍କର ହଲିଡ଼େ ହୋମୱାର୍କ ପାଇଁ କୋଶ୍ଚିନ୍ ଆନ୍ସର୍ ଦିଆ ରହିଛି, ଆଜି ଇଂଲିଶ ସବଜେକ୍ଟର ଆଜି ଆମେ ଡିସ୍କସ୍ କରିବା। ଏହା ପୂର୍ବରୁ ଫ୍ରେଣ୍ଡସ୍, ମୁଁ ପୁଣି ଥରେ କହି ରଖୁଛି ଯେ class 10th, class ninth, class eighth ଏବଂ କ୍ଲାସ୍ ସେଭେନ୍ଥର ମୁଁ ପ୍ରତ୍ୟେକଟି ପ୍ରଶ୍ନ ଉତ୍ତର ଗୁଡ଼ିକ ଯେଉଁଟା ହଲିଡ଼େ ହୋମୱାର୍କ ପାଇଁ ଦିଆ ରହିଛି, ସେଇଟା ମୁଁ ଅପଲୋଡ଼ କରିଦେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ଯାଇ ଥରେ ଭିଜିଟ୍ କରନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ପହଞ୍ଚିଯିବ। ଠିକ୍ ଅଛି? ତ ଆପଣ ଯଦି କୌଣସି ସ୍କୁଲ ଗ୍ରୁପ୍ କିମ୍ବା ଟ୍ୟୁସନ୍ ଗ୍ରୁପ୍ରେ ଅଛନ୍ତି, ଏ ଭିଡ଼ିଓଟିକୁ ମଧ୍ୟ ସେଥିରେ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଫାର୍ଷ୍ଟ ଏମିତି ଇଂଲିଶ ଲେଖା ହେଇଛି। ଫାର୍ଷ୍ଟ କୋଶ୍ଚିନ୍ ଇଂଲିଶରେ ଫାର୍ଷ୍ଟ କୋଶ୍ଚିନ୍ ଅଛି, "Write an essay on any topic you like." ଠିକ୍ ଅଛି? ତ ଏନି ଟପିକ୍ you like, ଯେକୌଣସି ଆପଣ ଚାହିଁବେ, ସେଇଟା ଆପଣଙ୍କର ଏସେ ଗୋଟିଏ ଲେଖିବେ। ଠିକ୍ ଅଛି? ମୁଁ ଗୋଟିଏ ଲେଖିଛି ମାଇ ମଦର ପାଇଁ। ମାଇ ମଦରରେ କ'ଣ ଅଛି? Mother is a divine gift of God, so I have my mother. Then her name is Miss, Mrs, ଆପଣ ଯେଉଁଟା ବି ଆପଣଙ୍କର ମାଆଙ୍କର ନାମ ଥିବ, ସେଇଟା ଲେଖିବେ। She is about 40 years old. She is a pious lady. She is good and kind to everybody. She is a good housewife. Then she does every household work in our family. Then ଲେଖିବେ, she gets up early in the morning and goes to bed late at night. She is a good cook. Her preparation of food are very tasty to eat. Sometimes my mother prepare jelly, pickle, jam and cakes. Then କ'ଣ ଲେଖିବ? ଦେନ୍ ଲେଖିବ, in the festive occasion she prepares different items of food and cakes and serves our family members properly. Then 12 ରେ ଲେଖିବ, always my mother puts on neat and clean sari. Then 13 ନମ୍ବରରେ ଲେଖିବ, every evening she reads the Bhagavad Gita. She worship Lord Shiva for our better life. Although she does not spare much time on my study, still she watch me for one hour every day. Then କ'ଣ ଲେଖିବ? ଦେନ୍ ଲେଖିବ, she nurses our grandparents properly. When I fall ill, she sits besides my bed and moves her palms on my body. She prays God for my quick relief. Then ଲେଖିବ, she is a leading lady of our village. Everybody of our village love her very much. Nobody is dearer to me than my mother. I have no words to express how great my mother is. Then ଲେଖିବ, so I love my mother very much. ଠିକ୍ ଅଛି? ଦେନ୍ କ'ଣ? ଦେନ୍ କହିଛି, write 25 letter words in word chain form. ଠିକ୍ ଅଛି? ତ କେମିତି ଲେଖିବ? ଏମିତି ଦେଖ, ବେଞ୍ଚ ଲେଖିବ BENCH। ଦେନ୍ ଏଚ୍ରେ ସରିଲା, ଏଚ୍ରେ ଷ୍ଟାର୍ଟ କରିବ ହର୍ସ, ଇରେ ସରିଲା ଏଇଟ୍ ଷ୍ଟାର୍ଟ କରିବ, ଟିରେ ସରିଲା, ଟିରେ ଷ୍ଟାର୍ଟ କରିବ ଟାଇଗର, ଆର୍ରେ ସରିଲା, ଆର୍ରେ ଷ୍ଟାର୍ଟ କରିକି right, then table, earth, hut, train, night, truck, kneel, laugh, happy, young, grass, sheep, panda, arrow, wheel, ଏମିତି କରିକି। ଠିକ୍ ଅଛି? ଏମିତି କରିକି ଲେଖିବ। କେତେଟା? 25 ୱାର୍ଡ଼ସ୍। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ଦେନ୍ ପ୍ଲିଜ୍ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ଏଇ ଭିଡ଼ିଓଟିକୁ ଆପଣଙ୍କର ସ୍କୁଲ ଗ୍ରୁପ୍ କିମ୍ବା ଟ୍ୟୁସନ୍ ଗ୍ରୁପ୍ରେ ସେୟାର କରିକି ଆମର ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହିଲି, ଧନ୍ୟବାଦ।